ବୁଲୁ ତୁ ବୁଝି, ମନ ମୋର କହ କାଇଁ ହୁଏ ଫୁଲି। ବଉଳ କି ପାରିବୁଲୁ ତୁ ବୁଝି, ମନ ମୋର କହ କାଇଁ ହୁଏ ଫୁଲି। କାହିଁକି ଝୁଟୁଛି ଆଜି ମୋ ବାଟରେ, ପାଦ ମୋର କାଇଁ ଖସିଲୋ ତୋଠାରେ? କିଏ ସେ ଚୁରେଇ ନେଲା ଆଜି ମୋ ମନ, ସେ ମୋ କୁଆଁର ପୁନେ ଜହ୍ନ ଲୋ, ସେ ମୋ କୁଆଁର ପୁନେଇ ଜହ୍ନ।
ବଲାଙ୍ଗୀର ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ଠାନ ଜିଲ୍ଲା ସ୍ତରୀୟ କଳା ଉତ୍ସବ ପାଳନ ହଉଛେ, ଯେନ୍ଥିରେ କି ବହୁତେ ପ୍ରତିଯୋଗୀ ଭାଗ ନେଇଛନ୍। ପାଖାପାଖି କହିବାର୍ କେ ଗଲେ ବଲାଙ୍ଗୀର ଜିଲ୍ଲାର 100ରୁ ଅଧିକା ସ୍କୁଲ ଆଉ କଲେଜ ଇ ପ୍ରତିଯୋଗିତାରେ ଭାଗ ନେଇଛନ୍। ତ ଆସୁନ୍ ଦେଖମା ଇ ପ୍ରତିଯୋଗିତାରେ କେତେ ପ୍ରକାର ପ୍ରତିଯୋଗିତା ହେବା, କାଣା କାଣା ହେବା, ଦେଖମା ଆଜିର ଭିଡ଼ିଓରେ। ଜୁହାର, ମୁଇଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଟୁକେଲ ପାୱାର ପହରା।
ଡିଷ୍ଟ୍ରିକ୍ଟ ଲେଭେଲ୍ କଳା ଉତ୍ସବ ହେଉଥିବାରୁ ମୋତେ ବହୁତ ଖୁସି ଲାଗୁଛି। ପାର୍ଟିସିପେଟ୍ କରିଥିବାରୁ ବହୁତ ଖୁସି ହେଉଛି ମୁଇଁ।
ମୁଇଁ ଠିକାଦାରପଡ଼ା ଗାର୍ଲସ ହାଇସ୍କୁଲରୁ ଆସିଛେଁ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲକେ ନୃତ୍ୟ ପ୍ରତିଯୋଗିତାରେ ଭାଗ ନେବାର୍ ଲାଗି। ଜିଲ୍ଲା ସ୍ତରୀୟ ପ୍ରତିଯୋଗିତାରେ ମୁଇଁ ଭାଗ ନେଇଛେଁ ଯେ ମୋତେ ବହୁତ ଖୁସି ଲାଗୁଛି।
ମୁଇଁ କଳା ଉତ୍ସବରେ ପାର୍ଟିସିପେଟ୍ କରିଛେଁ ଫୋକ୍ ସଙ୍ଗ ସୋଲୋ ଡାନ୍ସରେ। ତ ଏଥିର୍ ଯେନ୍ ଏଇଟା ଅର୍ଗାନାଇଜ୍ ହଉଛେ, ସେଥିର୍ଲାଗି ଆମର୍ ଯେନ୍ ଆମର୍ ଲୋକ୍ ନାଚ୍ ଯେନ୍ଟାକି ଧୀରେ ଧୀରେ ଲୁପ୍ତ ହେଇଯାଉଛେ, ସେଟା ଲୋକର୍ କଲା ହିସାବେ ବୋଲେ ସମସ୍ତଙ୍କର୍ ଯେନ୍ ଯେନ୍ ମାନଙ୍କର୍ ଟ୍ୟାଲେଣ୍ଟ ଅଛେ, ବାକି ସେମାନେ ଦେଖେଇ ନାଇଁ ପାରବାର୍, ତ ସେମାନଙ୍କୁ ଗୋଟେ ଗୋଟେ ମୌକା ମିଲୁଛେ ଆର୍ ସେଥିର୍ଲାଗି ବହୁତ ଖୁସି ଲାଗୁଛେ।
ମୁଁ ହେଲା ସଙ୍ଗରେ ପାର୍ଟିସିପେଟ୍ କରିଛେଁ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ କୁରସୁଡ଼ରୁ ଆସିଛେଁ। କଳା ଉତ୍ସବରେ ପାର୍ଟିସିପେଟ୍ କରିଛେଁ, ସେଥିପାଇଁ ମୋତେ ବେଶୀ ଖୁସି ଲାଗୁଛି।
କଳା ଉତ୍ସବ ଯେଉଁଟା ଆମର ଏଠି ଅନୁଷ୍ଠିତ ହେଉଛି, ଏଇଟା ପ୍ରତିବର୍ଷ ହୁଏ ଏବଂ ଏଥରକ ଫାର୍ଷ୍ଟ ଟାଇମ୍ ଏଠି ଷ୍ଟେଜ୍ରେ ସବୁ ପିଲାଙ୍କୁ ଆମେ ଡାକିକି କରୁଛୁ, କାହିଁକିନା ଗତ 2 ବର୍ଷ ଧରି ପିଲା ତାଙ୍କର ଷ୍ଟେଜ୍ ପରଫର୍ମାନ୍ସ ପ୍ରାୟ କରିନଥିଲେ ଜିଲ୍ଲା ସ୍ତରରେ। ତେଣୁ ବର୍ତ୍ତମାନ ପ୍ରଥମ ଥର ପାଇଁ ସୁଯୋଗ ପାଇଛନ୍ତି ପିଲାମାନେ। ପ୍ରତିବର୍ଷ ଆଗରୁ ହେଉଥିଲା କଳା ଉତ୍ସବ, ଏ ବର୍ଷ ମଧ୍ୟ ହେଉଛି। 2 ବର୍ଷ ପାଣ୍ଡେମିକ୍ ସକାଶେ ଆମେ ଭର୍ଚୁଆଲ୍ କରିଥିଲୁ। ଏଥରକ ଆମର ଜିଲ୍ଲା ସ୍ତରରେ ଯେଉଁଟା ହେଉଛି ଫିଜିକାଲ୍ କଳା ଉତ୍ସବ ବର୍ତ୍ତମାନ ହେଉଛି, ଯେଉଁଥିରେ କି ଆମର classical form of dance, song, folk dance ଏସବୁ ପିଲାମାନଙ୍କର ପ୍ରତିଭାଧରମାନଙ୍କୁ ଆମ ଜିଲ୍ଲାର କୋଣ ଅନୁକୋଣର ଛାତ୍ରଛାତ୍ରୀମାନେ ଏଠି ଭାଗ ନେବା ପାଇଁ ଆସିଛନ୍ତି।
ଜିଲ୍ଲା ସ୍ତରୀୟ କଳା ଦିବସରେ ବିଭିନ୍ନ ବଲାଙ୍ଗୀରର ବିଭିନ୍ନ ସ୍କୁଲରୁ ଛାତ୍ରଛାତ୍ରୀମାନେ ଆସିଛନ୍। ତାର ସାଙ୍ଗେ ସାଙ୍ଗେ ଇନ 10ଟା ଭାଗରେ ବିଭକ୍ତ କରି କରି ପ୍ରତିଯୋଗିତା ମାନେ ହେଇଛେ। ସବୁ ପ୍ରତିଯୋଗୀ ମାନେ ଭାଗ ନେଇଛନ୍ ଆଉ ବହୁତ ଖୁସି ଅଛନ୍। ଆଜିର ଭିଡ଼ିଓରେ ଏତିକି ଥିଲା। ଜୁହାର।